ଗୋପାଳଜୀ ମଠକେ ଆସିଲ ବେଟା? ଚାଲ। ହଁ, କ୍ୟାପ୍ ଖୋଲିଦିଅ, ଚାଲ। ହୁଁ, ଚାଲ ଦେଖମା ଗୋପାଳଜୀ ମଠ, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ନି। ଚାଲ ବେଟା। ଇନୁ ପଢା ଆସିବ ଜାନ ବାପା ସାଂସ୍କ୍ରିଟ।
ଏଟା ଖାଇଦିଅ ମା।
ଶୀଘ୍ର ଶୀଘ୍ର ଖ, ଏଇଟା ହାତରେ ନାଇଁ। ଚାଲ ଚାଲ। କେତେ ଶାନ୍ତି ଜାଗା ପୁରା ଦେଖୁନ୍। ଏନୁ ବୀର ସୁରେନ୍ଦ୍ର ସାଏ ଭିତରୁ ଯାଉଥିଲେ, ତାଙ୍କର ସୁଡ଼ଙ୍ଗ ଅଛି ଗୋଟେ। ଚାଲ ଦେଖମା ବେଟା, ପହଲା ଜଗନ୍ନାଥ ମନ୍ଦିର ଦର୍ଶନ କରିଦମା। ଚପଲ ଖୋଲିଦିଅ ବେଟା, ଚପଲ ଖୋଲ ଯାନ୍।
ଚପଲ ଖୋଲ, ଇଆଡ଼େ ଆସ, ଏମିତି ଆସ।
मास्टर क्या वो अंदर बैठेगा आदमी नहीं आया, समय तो खुला ही नहीं ठीक से वो।
ହଁ, କିଛି ନାଇଁ ହୁଏ, ଛୁଆ ଲୋକ କାଇଁ ନାଇଁ ଛିଁ। ଚାଲ।
वाले को देंगे बोल के सुना दुकान एक एक मिलेगा। अब देखो क्या करेगा क्या नहीं करेगा, वो बात मालूम पड़ेगा।
ସରିଲା ବେଟା, ଚାଲ ଚାଲ, ଫଟାଫଟ ଦର୍ଶନ କର, ଚାଲ ଯିମା ଦେଖମା କେନେ ସେ ବୀର ସୁରେନ୍ଦ୍ର ସାଏର ଶୃଙ୍ଗ କେନ୍ତା ଯାଉଥିଲେ ଆମର ଲାଣ୍ଡୁପାଲି।
ଜାନା ଉଠା ତ କାଣା ଦେଖିଲ ଇଆଡ଼ୁ?
ଏହେ
ଆସ।
ର, ଇଆଡ଼ିକେ ଆସ, ଯିମା ଯେ ସେମାନେ ଆସିବେ।
କିଏ ଆସିବା?
ଚାଲ, ସେମାନେ ଆସିବେ, ଚାଲ। ଏ ଯାନ୍।
ଆସ, ଦର୍ଶନ କର ମା।
ଆସ।
ଖାଇଦିଅ ଏଟା, ଖାଇଦିଅ ଏଟା।
ଚାଲ। ହଁ, ଥାଉ ଥାଉ, କିଛି ନାହିଁ, ଚାଲ।
ନା ନା, ଖାଇଦିଅ।
ଛୁଆ, ହଁ, ଚାଲ।
ଯ ଦର୍ଶନ କରିକି ଆସ ଏକଲା।
ଚାଲ ଯିମା, ଜଲ୍ଦି ଜଲ୍ଦି ଚାଲ ଏଟା।
ଆସ।
ଫଟାଫଟ ପଛାଡ଼ୁ ପଲାମା ଯେ ରାସ୍ତା ଅଛି। ଜୟ ଜଗନ୍ନାଥ କହିଦିଅ ବେଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ନମ କର।
ଆସ ମୁଠିଆ ମାର, ତୁମି ଆସ ଆଗକେ। କେନେ ମାର ମୁଠିଆ।
ଆଉ ଥରେ ଜୟ ଜଗନ୍ନାଥ କରିଦିଅ। ବହୁତ ପୁରୁଣା ମନ୍ଦିର ଏଟା। ଏଟା ହଉଛି ସେ ଶୃଙ୍ଗ।
ଇଆଡ଼େ ସ୍ପେସ୍ ଅଛି, ଇଆଡ଼େ ସ୍ପେସ୍ ଅଛି, ଭଲ ଉଠେଇ ଦିଅ।
ଏଟା ଯିମା ହେନକେ।
ଚାରିଆଡ଼େ ଆସ।
ଫାଷ୍ଟ ଏଟା ଜଗନ୍ନାଥ ମନ୍ଦିର ଚାରିଆଡ଼େ। ସେଟା ହଷ୍ଟେଲ ସ୍କୁଲ ଅଛି, ପାଠ ପଢୁଛନ୍, ସାଂସ୍କ୍ରିଟ ସ୍କୁଲ। ଏବେ ଏଟା କୁଆଁଟା, ପାନି ରହିଗଲାନ।
ଏ ଦେଖ,
ସେ ଭିତରେ ଭିତରେ ରାସ୍ତା ଥିଲା।
ଇଆଡ଼େ ଦେଖ, ଇଆଡ଼େ।
ସିଆଡ଼ୁ ରାସ୍ତା ଅଛି, ଚାଲ।
ଆସ ଆସ, ହେ ଗୁମ୍ଫା ଭିତରକୁ ଯିମା।
ପୁରା ଭିତରକେ ନାଇଁ ଯାଇଦିଅ। ସେଆଡ଼ୁ ଟିକେ ବନ୍ଦ କରାହେଇଛି ଏଇଟା। ଏଇଟା ସେ ରାସ୍ତାଟା। ବାକି ଏବେ ପାନି ଜମିଗଲାନ, ବନ୍ଦ ହେଇକିରି। ଏଇଟା ଯାଇଥିଲା ଖିଣ୍ଡାନୁ ସମଲେଇ ମନ୍ଦିର ପାଖେ ସଂଯୋଗ ହେଇଥିଲା ଏଇଟା। ବୀର ସୁରେନ୍ଦ୍ର ସାଏ ଯେନ୍ଟାକି ଜନ୍ମଗ୍ରହଣ କରିଥିବା ସ୍ଥାନ ଖିଣ୍ଡା।
ଏଟା ସେ ରାସ୍ତା ଦେଖ।
ଏଟା ସେ ରାସ୍ତା ନେଇ ସେ ଯିମା, ମୁଁ ଯାଉଛେଁ, ଚାଲ ଧୀରେ ଧୀରେ।
ଏ ବାଟେ ଯାଇକରି ଏମିତି ମମିକି ଯାଇଦିଅ।
ଏଟା ବନ୍ଦ ହେଇଛି। ତ ସେ ରାସ୍ତା ପଥର ପଥରରେ ପୁରା ହେଇଛି। ଦେଖୁନ୍, ଏବେ ପୁରା ପାନି ଜମିଗଲାନ।
ଏଥିରେ ଆମେ ଭିତର କେମିତି ଆମେ ଏଠୁ ଜାନା ଆନା କରୁଛୁ।
ଜାନା ଆନା କରୁଥିଲେ ଇନୁ। ଖିଣ୍ଡା ଆମର ଗାଁ, ସମ୍ବଲପୁର ବି ଆମର ଗାଁ ଗ। ଚାଲ ବେଟା, ରାଧାକୃଷ୍ଣ ମନ୍ଦିର ଚାଲ।
ରାଧେ ରାଧେ କରିଦିଅ ଏଟା। ପୁରା ଖାଲି ଖାଲି, ବଢ଼ିଆ ଦର୍ଶନ କରବ। ରାଧେ ରାଧେ କହିଦିଅ। ନମ କଲ? ବୁଲେଇ ଦିଅ ଟିକେ ମୁଡ଼ିଆ। ଏଟା ବି ମନ୍ଦିର ଅଛି ଗୋଟେ, ଲାଇଟ୍ ବନ୍ଦ ହେଇଛି। ଲେକିନ୍ ଯୁଗର ମନ୍ଦିର ହେ, ବୁଝିଲ ନା ବେଟା? ଦେଖ, ଏବେ ଏବେ ଏଟା ମାର୍ବଲ ଲଗା ହେଇଛି। ଚାଲ ଯିମା ବାପା ସାଙ୍ଗେ ସାଙ୍ଗେ। କାଠ ବି ଏବେ ଚେଞ୍ଜ କରାହେଇଛି। ସେ ଉପରେ ପାଦ ଅଛି, ଚାଲ ଦେଖମା।
କେନ୍ ଉପରେ?
ସେ ଉପରେ ଆଡ଼େ। ଚାଲ, ଇଆଡ଼େ ଯିମା, ଏଟା ବୁଲେଇକି ଇଆଡ଼େ।
ପୁସ୍ କରିଦେମି।
ହଁ, ଏବେ ପୁସ୍ କରିଦେମି। ହଁ, ବାବୁ ଠିକ ଯାଉଛନ୍, ଯାନ୍ ବେଟା, ଚାଲ ଇଆଡ଼େ ଆସ। ଏଟା ଗୋଟେ ମଣ୍ଡପଟେ। ଆସ। ଇଆଡ଼େ ଚାଲ, ଦର୍ଶନ କର। ପାଦ ଦର୍ଶନ। ଏଇଟା ବନ୍ଦ କରିଦେଲେନ, ଏଇଟା ରାସ୍ତା ଥିଲା ଆଗୁ, ଏଇଟା ବନ୍ଦ କରିଦେଲେନ। ପାଦ ଅଲଗେଇ ଦେଲେନ ବୋଧେ। ଏଇଟା ଭିତରକେ ନାଇଁ ଯାଅ। ଏଇଟା ବନା ଚାଲିছে ଯେ। ଦେଖ, କାମ ଚାଲିছে, ଆସ। ସିଆଡ଼ୁ ଦେଖ ନା, ରାସ୍ତା ନାଇଁ, ଇଆଡ଼ୁ ଆସ। କେତେ ବଡ଼ ବଡ଼ ଖମ୍ବ ଦେଖ। ଇଆଡ଼େ ରାସ୍ତା ଅଛି।
ପଥର ଦେଖ, ଏଇଟା ପଥର।
କେତେ ପଥର ଅଛି ଦେଖ। ଏଇଟା ସବୁ। ଆଉ ଟିକେ ଦେଖିଦଉନ୍ ଗୋଟେ ରାଉଣ୍ଡ ବୁଲିକରି। ଏଇଟା ଗୋଟେ ନିଅ, ଏଇଟା ଗୋଟେ ନେଇଯାଅ, ଏଟା ପାରା ପକ୍ଷୀ ବାପାକେ ଦେଇଦିଅ। ହେଇଦେ ଗୋଟେ ଅଛି, ହେଇଦେ ସାଇଡ୍ରେ ଦେଖ, ବ୍ଲାକ୍ କଲର୍ କେତେ ପାରା ଅଛି। ବାପାକେ ଦେଇଦେବ, ଚାଲ।
Thank you.
ଏବେ ଯାଉଁ ପାଟଣେଶ୍ୱରୀ ମନ୍ଦିର ଯିମା।